ସବୁଦିନ ଭଳି କାଲି ସନ୍ଧ୍ୟାରେ ଚାଲିଥିଲା ବିଦେଶୀ ମଦ ବିକ୍ରି, କିନ୍ତୁ ହଠାତ୍ ମାଡ଼ି ବସିଲା ପୋଲିସ ଆଉ ଜବତ କଲା ବିପୁଳ ପରିମାଣର ବିଦେଶୀ ମଦ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ତଥା ତିନି ରାଜ୍ୟର ସୀମାନ୍ତ ଝାରପୋଖରିଆ ଥାନା ଅନ୍ତର୍ଗତ ସାଉସକଣା ଶିଶୁ ମନ୍ଦିର ନିକଟରେ। ଆଉ ପୋଲିସ ବେଆଇନ ମଦ ବିକ୍ରି ଉପରେ ଚଢ଼ାଉ କରି ବିଭିନ୍ନ ବ୍ରାଣ୍ଡର 220 ଲିଟର ବିଦେଶୀ ମଦ, ଯାହାର ଆନୁମାନିକ ମୂଲ୍ୟ 1,33,000 ଟଙ୍କା ହେବ। ଏହି ଘଟଣାରେ ସାରସକଣା ଗ୍ରାମର ଜଗତ ଜୀବନ ସାହୁକୁ ଅଟକ ରଖିଛି ପୋଲିସ। ଆଉ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଯାହାକୁ ନେଇ ଝାରପୋଖରିଆ ଥାନା କେସ୍ ନମ୍ବର 58/24ରେ ମାମଲା ରୁଜୁ କରିଛି ଝାରପୋଖରିଆ ପୋଲିସ। ଅବକାରୀ ବିଭାଗ କାନରେ ତେଲ ଦେଇ ଶୋଇଥିବା ବେଳେ ପୋଲିସ କରୁଛି ଅବକାରୀ ବିଭାଗର କାର୍ଯ୍ୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।